ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ସକାଳଟା ଆରମ୍ଭ ହେଲା ମୋର ଫୋନ୍ ଧରିବାରୁ। ଯଦି ଆପଣମାନେ ଜୀବନରେ କିଛି ସଜାଡ଼ିବାକୁ ଚାହୁଁଛନ୍ତି, ତ ଫାର୍ଷ୍ଟ ଆପଣମାନେ ଉଠି ସାରିଲା ପରେ ନିଜ ବେଡ଼୍କୁ ସଜାଡ଼ନ୍ତୁ ଆଉ ବେଡ଼୍ରେ ଯାହା ସବୁ ଜିନିଷ ପଡ଼ିଥିବ ତାକୁ ସଜାଡ଼ିକି ରଖନ୍ତୁ। ତାପରେ ଆପଣମାନେ ଭାବିବେ ଆଉ କିଛି ସଜାଡ଼ିବାକୁ। ନିଜ ଟାଇମ୍ ଟେବୁଲ୍ ଠିକ୍ କରନ୍ତୁ, ଲାଇଫ୍ରେ ସବୁ କିଛି ଠିକ୍ ହେଇଯିବ। ତାପରେ ଝାଡ଼ୁ ଧରିକି ପଳେଇ ଆସିଲି ଘର ସଫା କରିବାକୁ। ଏଇଟା ତ ମୋର ନୀତିଦିନିଆ କାମ। ସକାଳୁ ଉଠିବି ତ ବେଡ଼୍ ସଜାଡ଼ି ସାରିଲା ପରେ ଝାଡ଼ୁ ହିଁ ଆଗ କରିବି। ତାପରେ ଗାଧୁଆ ପାଧୁଆ ସାରିକି କଲେଜ ୟୁନିଫର୍ମ ପିନ୍ଧି ସାରିଲା ପରେ ମଇଶ୍ଚରାଇଜର୍ ଟିକେ ମୁହଁରେ ଲଗେଇଦେଲି। ଯଦି ଆପଣମାନେ ଖରାରେ ବାହାରକୁ ବାହାରୁଛନ୍ତି, ମଇଶ୍ଚରାଇଜର୍, ସନସ୍କ୍ରିନ୍ ସବୁ ଲଗେଇବା ଇମ୍ପୋର୍ଟାଣ୍ଟ। ଆପଣମାନେ ନିଶ୍ଚୟ ଲଗେଇବେ। ମଇଶ୍ଚରାଇଜର୍ ମୁହଁରେ ଟିକେ ସେଟ୍ ହେବା ଯାଏଁ ଏବେ ମୁଁ ଭାବିଲି ଟିକେ ଚୁଟିଟା କୁଣ୍ଡେଇ ଦେବି। ଯଦି ଆପଣମାନଙ୍କର ଚୁଟି ବହୁତ ଝଡ଼ୁଛି, ତ ଆପଣମାନେ ଫାର୍ଷ୍ଟ ଚୁଟି ଯେତେବେଳେ କୁଣ୍ଡଉଛନ୍ତି, ଫାର୍ଷ୍ଟ ତଳୁ ହିଁ କୁଣ୍ଡେଇବା ଷ୍ଟାର୍ଟ କରିବେ, ତାପରେ ଯାଇ ଉପରକୁ କୁଣ୍ଡେଇବେ। ଫାଇନାଲି ମୋର ଏଠି ରେଡ଼ି ହେଇଗଲି। ଆଉ କେମିତି ଦେଖାଯାଉଛି ମୋତେ କମେଣ୍ଟରେ ନିହାତି କହିବେ। ଖାଇବା ପିଇବା ସାରିକି ବାହାରି ପଡ଼ିଲି ରାସ୍ତା ଆଡ଼କୁ। ରାସ୍ତାରେ ଠିଆ ହେଇସାରିଲା ପରେ କିଛି ସମୟ ପିଇସା ବି ପଳେଇ ଆସିବେ। ପିଇସାଙ୍କ ସହିତ ଗାଡ଼ିରେ ବସି ମୁଁ ପଳେଇବି କଲେଜ। ଆଉ ବର୍ଷା ଯୋଗୁଁ ଦେଖନ୍ତୁ, ପାଗ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏବେ ଯେହେତୁ ଧାନ ଚାଷ ଆରମ୍ଭ ହେଇଗଲାଣି, ବିଲ ସବୁ ହଳ ହେଇକି ତାପରେ କାଦୁଅ ହୁଏ, ସବୁ ଧାନ ଗଜା ପକା ହୁଏ, ତଳି ଉଠିବ, ତାପରେ ଯାଇ ଧାନ ଲଗାହେବ। ପିଇସା ଏଠି ମୋତେ କଲେଜ ପାଖରେ ଛାଡ଼ିଦେଲେ। ବର୍ଷା ଯେହେତୁ ହେଉଥିଲା, ଛତା ଓପନ୍ କରିକି ମୁଣ୍ଡରେ ଟଙ୍ଗେଇକି ଚାଲିଲି କଲେଜ ଭିତରକୁ। ଦୀର୍ଘ 3 ଘଣ୍ଟାର ଏକ୍ଜାମ୍ ସରିଲା ପରେ ଫାଇନାଲି ମୋତେ ଟିକେ ମୁଣ୍ଡ ବିନ୍ଧାରୁ ଶାନ୍ତି ମିଳିଲା, କାହିଁକିନା ଗୋଟେ ଜାଗାରେ ବସି ବସି ରହିଲେ ମୁଣ୍ଡ ହିଁ ବିନ୍ଧା ହେବ। ପାଣି ତ ପିଉଥିଲି ପେଟେ ମୁଁ। ଏଠି ସମସ୍ତେ ପଳେଇଥିଲେ ଘରକୁ, ମୁଁ ଅପେକ୍ଷାରେ ରହିଯାଇଥିଲି ପିଇସାଙ୍କର। ପିଇସା ଆସିଲେ ହିଁ ମୁଁ ଯିବି। ସମସ୍ତେ ଏଠି ପଳେଇଥିଲେ। କଲେଜ ପିଲା ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେଇମାନେ ହିଁ ଥିଲେ, ଆଉ ଯିଏ କଲେଜ ୟୁନିଫର୍ମରେ ଥିଲେ ସମସ୍ତେ ତ ପଳେଇଥିଲେ। ପିଇସା ଫାଇନାଲି ଆସିଲେ ଆଉ ତାପରେ ମୁଁ ପଳେଇ ଆସିଲି ଘରକୁ। ଘରେ ଏଠି ପହଞ୍ଚି ସାରିଲା ପରେ ଦେଖିଲା ବେଳକୁ ବହୁତ ସାରା ଭାର ଜିନିଷ ଆସିଛି। ଆପଣମାନେ ତ ଜାଣିଛନ୍ତି, ଭାଇ ବାହାଘର ଏବେ ଯେହେତୁ ହେଇଥିଲା, ଆଜି ଆସିଛି ଆମ ଘରକୁ ଭାର। ମାନେ ମାଉସୀ ସବୁ ଆଣିକି ଦେଇ ଦେଇକି ଯାଇଛି। ଭାରରେ କ'ଣ ସବୁ ଆସିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମିଠେଇ ଢେର ସାରା ଆସିଛି, ଘି ପିଠା ଆଉ ଯାହା ନିମିକି, ଲବଙ୍ଗ, କରଞ୍ଜି, ବିଭିନ୍ନ ପ୍ରକାର, ଆଉ ପରିବାପତ୍ର ଢେର ସାରା। ବୋଉ ପାଇଁ ତିନି ଖଣ୍ଡ ଶାଢ଼ୀ, ବାପାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, କପଡ଼ା। ଏତିକି ହିଁ ଥିଲା ଭାର ଜିନିଷ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।